ଆଜି ବି ବଦଳି ନାହିଁ। ଦେଖନ୍ତୁ ଗରିବଙ୍କ ଅବସ୍ଥାର ଏକ ନଗ୍ନ ଚିତ୍ର। ପରିଣତ ବୟସରେ ଜଣେ ବୃଦ୍ଧ ପ୍ରଚଣ୍ଡ ଖରା ମେଞ୍ଚାଏ କାଠି ଲଦି କଲବଲ ହୋଇ ଆଗେଇ ଚାଲିଛନ୍ତି। ସାଇକେଲ ତ ବୁଝୁନି ସେ ବୟସ୍କ, ତାହା ଗଡ଼ି ଚାଲିଛି ଆଉ ବୃଦ୍ଧ ବି ବଡ଼ ବଡ଼ ପାହୁଣ୍ଡ ପକାଇ ଆଗକୁ ମାଡ଼ି ଚାଲିଛନ୍ତି।
ସତରେ ବନ୍ଧୁ, ଏ ଜୀବନଟା ନା ବହୁତ ମୂଲ୍ୟବାନ ଜିନିଷ। ତେଣୁକରି ଜୀବନଟାକୁ ସର୍ବଦା ଘଣ୍ଟ ଘୋଡ଼େଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଏଇ ଜାଗାରେ ଘରକୁ ଫେରିବା ପରେ ଘରେ ଚାଉଳ ନଥିବାରୁ ଚାହା ପିଇ ରହିବା ଆଉ ଉପର ଓଳି
ସ୍କ୍ରିନ୍ ଉପରେ ଭିଡ଼ିଓଟି ଚାଲିଥିବା ଆପଣ ଦେଖନ୍ତୁ ଥରେ।
ଥିଲେ ବୃଦ୍ଧ ଜଣକ। ଆଉ ସତେକି ଏତିକି ଶୁଣି ହଠାତ୍ ଚୁପ୍ ହୋଇଯାଇଥିଲେ ଆମ ପ୍ରତିନିଧି। ବୃଦ୍ଧଙ୍କ ଅବସ୍ଥା ବୁଝିବାକୁ ଆଉ ବିଶେଷ ସମୟ ଲାଗିନଥିଲା। ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ, ଚାଉଳ କାହିଁକି ନାହିଁ, ଘରେ ପିଲା ସବୁ କୁଆଡ଼େ ଗଲେ? ଆଖି ଛଳଛଳ କରି ଚୁଲିକି ଚାହିଁ ବୃଦ୍ଧ ଆଗ ବେଲାଏ ପାଣି ପିଇଗଲେ, କାରଣ ଏତେ ବଡ଼ ଖରାରୁ ଯେଉଁ ଆସିଥିଲେ। ତାପରେ କହିଲେ, ଦୁଇ ପୁଅକୁ କିଛି ବର୍ଷ ତଳେ ମୁଖାଗ୍ନି ଦେଇଛି ମୋର ଏହି ବୁଢ଼ା ହାତ। ଯେତେବେଳେ ବି ମୁଁ ଚୁଲି ଲଗାଉଛି, ସେତେବେଳେ ସେଇ ବିଧବା ବୋହୂ ଆଉ ତାର ଦୁଇଟି ପିଲାଙ୍କ ଦାୟିତ୍ୱ ମୋ କାନ୍ଧରେ ଅଛି। ଅବଶ୍ୟ ମୋ ବୋହୂ ଆଜିକାଲି ଯାଉଛି ଭିକ ମାଗି ଆଣିବାକୁ। ଏତିକି କଥା ଭିତରେ ବୃଦ୍ଧଙ୍କ ଚା ସରିଗଲା ଆଉ ସେ ଆମକୁ ଯାଚିଥିଲେ, ଧୋପେ ପିଇ ଦିଅ ବାବୁ, ଭାତ ଖାଇବା ସମୟରେ ଭୋକ ମାରିଦେବା।
ସିଏ କହିବେ ଜିନିଷର କେତେ ମୂଲ୍ୟ ଯାହା ପାଖରେ ଜୀବନ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି କୋଟି ଅନୁରୋଧ କରି କହୁଛି, ଆପଣମାନେ କାହା ଜୀବନ ନେବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ଜୀବନଟା କିଏ ଦେଇନାହାନ୍ତି, ଭଗବାନ ଆମକୁ ଦେଇଛନ୍ତି।
ବର୍ଷ ପୂର୍ବରୁ ଇହଧାମ ତ୍ୟାଗ କରିଛନ୍ତି। ଚାରି ଝିଅଙ୍କୁ ବିବାହ କରାଇବା ବେଳେ ସାନ ଝିଅଟିକୁ ବାହା ଦେଇପାରିନାହାନ୍ତି। ତିନି ପୁଅଙ୍କ ମଧ୍ୟରୁ ଦୁଇ ଜଣ ଆରପାରିରେ, ଆଉ ଏଇ ପୁଅଟି ମାନସିକ ରୋଗୀ। ଘରର ଅବସ୍ଥା କହିଲେ ନ ସରେ। ଗୋଟିଏ ବଖରା ଘରେ ରହିବାର ଅସୁବିଧା ହେବାରୁ ଦୀର୍ଘ 20 ବର୍ଷ ହେଲା ଜଙ୍ଗଲରେ କୁଡ଼ିଆ ଘରଟିଏ କରି ରହୁଛନ୍ତି ବୃଦ୍ଧ। ଗଣ୍ଡେ ଖାଇକି ବଞ୍ଚିବା ପାଇଁ ଜଙ୍ଗଲରୁ ଦାନ୍ତକାଠି ଆଣି ବିକି ଯାହା ଦୁଇ ପଇସା ମିଳୁଛି, ସେଇଥିରେ ଓଳିଏ ଖାଇ ଅନ୍ୟ ଓଳିକୁ ପାଣି ନହେଲେ ଚା ପିଇ ରହିଯାଉଛନ୍ତି।
ଏକଲା ଅଛନ।
କେତେ ବର୍ଷ ରହୁଛ?
20 ବରଷ ଉପରେ ହେଲାନ।
ଯେ କେନ୍ତା କେନ୍ତା କରି ଚଲସ କାଣା? ଚଲ୍ ବି ନି?
ଚଲ୍ ବି ନାଇଁ।
ଆଜ୍ଞା, ମୋର୍ ସ୍ୱାମୀ ମରିଯିବାର 2 ବର୍ଷ ହେଲାନ ଆଜ୍ଞା। ହେନ୍ତା ମାଗି ମୁଗା କରି ଚଲୁଛୁଁ ଆଜ୍ଞା। ସରକାରୀ ସୁବିଧା ଭତ୍ତା ଭୁତି ଚଉଲ୍ ଚୁଲା ହେତା ବେଲେ ଭଲ୍ ହେତା ବୋଲଛେଁ। ଭଲ୍ କରି ପୁଷତି ଛୁଆମାନକେ।
ଯାଦୁ ଧରୁଆଙ୍କ ବୋହୂ ଡିଲେଶ୍ୱରୀ ଧରୁଆ 3 ବର୍ଷର ଝିଅ ଆଉ 2 ବର୍ଷର ପୁଅକୁ ଛାଡ଼ି କୁଆଡ଼େ କାମ କରିବାକୁ ଯାଇପାରୁନଥିବାରୁ ଭିକ୍ଷାବୃତ୍ତି କରି ପିଲା ଆଉ ନିଜର ଖାଇବା ଯୋଗାଡ଼ କରୁଛନ୍ତି। ଆଉ ସାନ ଝିଅ ସଜନା ଧରୁଆ ପରିବାରର ଦାରିଦ୍ର୍ୟତା କାରଣରୁ ବିବାହ ନ କରି ଏଠି ସେଠି ମୂଲ ଲାଗି ତାର ଆଉ ତା ପାଗଳ ଭାଇର ପେଟ ପୋଷି ଦେଉଛି। ଅନେକ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ବୃଦ୍ଧଙ୍କ ପରିବାର ସ୍ତରରୁ କୌଣସି ସାହାଯ୍ୟ ମିଳିପାରି ନାହିଁ। ବୃଦ୍ଧଙ୍କର ବାର୍ଦ୍ଧକ୍ୟ ଭତ୍ତା ହୋଇନି କି ଖାଦ୍ୟ ସୁରକ୍ଷା ଯୋଜନା ତାଲିକା ଯାଏଁ ତାଙ୍କ ନାଁ ପହଞ୍ଚି ପାରିନି। କୌଣସି ଲୋକ ବ୍ଲକ ପ୍ରଶାସନ ଯାଏଁ ଆସିବେନି, ସବୁ ସୁବିଧା ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ସରକାର କହିଛନ୍ତି। ହେଲେ ଏହି ଚିତ୍ର ସରକାରୀ ବାବୁମାନଙ୍କର ପାରିବା ପଣିଆକୁ ଦେଖାଇ ଦେଉଛି। ଆମେ ଜାଣିବାକୁ ଚାହୁଁଛୁ, ଅଭାବୀ ଯାଦୁଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କେବେ କରିବେ ସରକାର? ତାଙ୍କ ଝିଅକୁ ଅବିବାହିତ ଭତ୍ତା, ତାଙ୍କ ବୋହୂ ଡିଲେଶ୍ୱରୀଙ୍କୁ ଦେଖି ଗ୍ରାମବାସୀମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି, ସରକାର ତୁରନ୍ତ ଏହି ପରିବାର ପ୍ରତି ଦୟା ଦେଖାନ୍ତୁ।
ସେମାନଙ୍କର ଖୁବ୍ ଅସୁବିଧା ଅଛି। ବୁଢ଼ା ଗୁଟେ ଘର ଦୁଆର ନିନ ଯେ ଖେତେ ରହୁଛନ୍, ଆରୁ ତାକର ବହ ଗୁଟେ ଅଛେ ଯେ ହେନ୍ତା ବିଧବା, ଦୁଇଟା ଛୁଆ, କେନ୍ତା ପରିବାର ହିସାବେ ଚଲୁଛେ ଯେ କିଏ ଜାନା। ଖୁବ୍ ଅସୁବିଧା ଥି ଚଲୁଛେ। ଆରୁ ଝିଅ ପିଲା ଗୁଟେ ବି ଅଛେ ଯେ ଖଟି ନି ଯିବାର୍ ତେ ରହିଯାଇଛେ। ସେଟା ବିଧବା ହେଲେ ଯେନ୍ତା କି ଇମାନକେ ଯେନ୍ତା ହେଲେ ବି ଭତ୍ତା ଗୁଟେ କରେଇଦିଅ, ଇମାନେ ତ କେନ୍ତା ହିସାବେ ଏଇଟା ଛୁଆ ଯୋଡ଼ିକେ ପୁଷବେ ବୋଲିକନା କହେଲି। ହଁ, ଚାଉଲ୍ ବି ଆନ୍ଧ୍ରେ କହିଛେଁ ଯେ ସେଟା ସେ ବଡ଼ ବାବୁର ନାଁ ଥି ପଉଥିଲେ ଯେ ସେ।
ଏ ଜୀବନରେ ମୋହ ମାୟା କପଟ କିଛି ନାହିଁ ବନ୍ଧୁ। କେବଳ ଖାଲି ଟିକେ ସୁଖ ଶାନ୍ତି ପାଇଁ ଆମେ ଏ ସଂସାରକୁ ଆସିଛେ ତା ବୋଲି।
ଆସୁଛନ୍।
ମୁଇଁ ବହୁତ କରସୁଁ ଯେ ଚଲସୁଁ, ଆରୁ ଚଉଲ୍ 5 କେଜି ମୁଇଁ ଏକଲା ପାଏସିନ।
ପରିବାର କିଏ?
କେହେ ନି ପାଏବାର୍ ଆରୁ।
ନୁହଁ ଆମେ ସମସ୍ତଙ୍କ ସାଙ୍ଗରେ କଳି ଝଗଡ଼ା କରିବା, ଏ ନୁହଁ ଠିକ୍। ବନ୍ଧୁ, ସବୁବେଳେ ସୁଖ ଶାନ୍ତି ଓ ହସ ଖୁସିରେ ରୁହନ୍ତୁ। କେତେବେଳେ କାହାର ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ଆମର ତ ଆଜି ଜୀବନ ଅଛି, ଆଉ ଗୋଟେ ମିନିଟ୍ରେ ଆମର ଜୀବନ ନାହିଁ। ତେଣୁକରି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଟିକେ ଦେଖନ୍ତୁ।
ଇଏ ସାଙ୍କସନ୍, ୱିଡୋ ପେନସନ୍ ସାଙ୍କସନ୍ କରାଯିବ। ଯଦି ଆଉ କିଛି ବି ଅସୁବିଧା ଥାଏ, ତାହେଲେ ଏଜ୍ ପର୍ ନର୍ମସ୍ ଅନୁସାରେ ଆମେ ତାଙ୍କୁ ହେଲ୍ପ କରିବୁ।
ଆଉ ପ୍ରଶାସନ ଟିକେ ନଜର ଦିଅନ୍ତୁ, କେତେ ଅଣଦେଖା କରାଯାଉଛି ଏ ପରିବାର ପ୍ରତି। ଖାଲି ପ୍ରତିକ୍ରିୟାରେ ପ୍ରତିଶ୍ରୁତି ଦେଲେ ହେବନି, ବରଂ ତୁରନ୍ତ କାମରେ ଲଗାଇବାକୁ ପଡ଼ିବ। ଆପଣମାନେ ଏ ପରିବାରର ଅବସ୍ଥା ଦେଖିବା ପରେ, ଏମାନଙ୍କୁ ସରକାରୀ ହିସାବରେ କୌଣସି ସାହାଯ୍ୟ ସହଯୋଗ ଏଯାଏଁ ମିଳିନାହିଁ ଜାଣିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍।